ପଟେ ତଳ ସାହି ଲୋକ, ଆଉ ଗୋଟିଏ ପଟେ ଉପର ସାହି ଲୋକ। କେହି କାହା କଥା ଶୁଣିଲେନି। ଗାଁରେ ପୂଜା ପର୍ବ ଚାଲିଥିବା ବେଳେ ଦୁଇ ସାହି ଭିଡ଼ିଗଲେ। ଆରମ୍ଭ ହୋଇଗଲା ଟଣାଓଟରା। କେହି କିଛି ବୁଝିବା ପୂର୍ବରୁ ଲହୁ ଲୁହାଣ ହୋଇଯାଇଥିଲେ ଗାଁ ଲୋକେ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ପି ବେଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ସେମ୍ଭି ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି। ତଳସାହି ଓ ଉପର ସାହି ମଧ୍ୟରେ ସଂଘର୍ଷ ହୋଇଛି। ଗାଁରେ ପୂଜା ପର୍ବ ଚାଲିଥିବା ବେଳେ କୌଣସି ଏକ କଥାକୁ ନେଇ ଦୁଇ ସାହି ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତେବେ ଉତ୍ତେଜନା ପରିସ୍ଥିତି ଦେଖି ଲୋକଙ୍କୁ ବୁଝାସୁଝା କରିଥିଲା ପୋଲିସ। ଏବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷରେ ଉପର ସାହିର 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଦଶମନ୍ତପୁର ମେଡିକାଲରେ ଭର୍ତ୍ତି କରାଇଛି ପୋଲିସ। କୋରାପୁଟରୁ କଇନ ଗରଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।